ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ତରଫରୁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି। ଖୁସି ଖବରଟି କ'ଣ ନା, ୟୁଟ୍ୟୁବ୍ ତରଫରୁ କ୍ରିଏଟର କ୍ୟାମ୍ପ ହେବାକୁ ଯାଉଛି। କ୍ରିଏଟର କ୍ୟାମ୍ପ ମାନେ କ'ଣ? ତ ଦେଖନ୍ତୁ, କ୍ରିଏଟର କ୍ୟାମ୍ପ ମାନେ ହେଉଛି ୟୁଟ୍ୟୁବ୍ ତରଫରୁ ଗୋଟିଏ ବହୁତ ବଡ଼ ଫଙ୍କସନ୍ ହେବ। ସେଇ ଫଙ୍କସନ୍ରେ ୟୁଟ୍ୟୁବ୍ର କିଛି ଅଫିସିଆଲ ଟିମ୍ ମେମ୍ବରମାନେ ଆସିବେ ଏବଂ ତା ସହିତ ସବୁ କ୍ରିଏଟରମାନେ ସେଇଠାକୁ ଯିବେ। ତ ସେଇଠାରେ କ'ଣ ହେବ ନା, ୟୁଟ୍ୟୁବ୍ର ଯେଉଁମାନେ ଅଫିସିଆଲ ଟିମ୍ ମେମ୍ବର ଥିବେ, ସେମାନେ ଆପଣମାନଙ୍କୁ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଶିଖାଇବେ, ଯେମିତିକି ଆପଣମାନେ ୟୁଟ୍ୟୁବ୍ରେ କେମିତି ଗ୍ରୋ କରିବେ ଏବଂ ବହୁତ ନୂଆ ନୂଆ ଭିଡ଼ିଓର ବା କଣ୍ଟେଣ୍ଟର ଆଇଡ଼ିଆ ଆପଣମାନଙ୍କୁ ଦେବେ। ଏବଂ ତା ସହିତ ଯେଉଁମାନେ ବଡ଼ ବଡ଼ କ୍ରିଏଟର ଥିବେ, ସେମାନଙ୍କର ସକ୍ସେସ୍ ଷ୍ଟୋରି ଆପଣମାନଙ୍କୁ ଜଣାଇବେ, ଯାହାଦ୍ୱାରା କି ଆପଣମାନଙ୍କୁ ୟୁଟ୍ୟୁବ୍ରେ କାମ କରିବା ପାଇଁ ମୋଟିଭେସନ୍ ମିଳିବ। ଏବଂ ତା ସହିତ ଆପଣମାନେ ଆପଣମାନଙ୍କର ଫେଭରାଇଟ୍ କ୍ରିଏଟରକୁ ସେଇଠାରେ ଦେଖା କରିପାରିବେ। ଏବଂ ତା ସହିତ ଆପଣମାନେ ଆପଣମାନଙ୍କର ଯାହା ବି ୟୁଟ୍ୟୁବ୍ ବିଷୟରେ ଡାଉଟ୍ ଥିବ, ଆପଣମାନେ ସେଇଠାରେ ୟୁଟ୍ୟୁବ୍ର ଅଫିସିଆଲ ଟିମ୍ ମେମ୍ବରମାନଙ୍କୁ ଡାଇରେକ୍ଟ ଲାଇଭ୍ କ୍ୱେଶ୍ଚନ୍ ପଚାରିପାରିବେ। ତ କ୍ରିଏଟର କ୍ୟାମ୍ପରେ ଏହିସବୁ ଫାଇଦା ରହିଛି। ତ କ୍ରିଏଟର କ୍ୟାମ୍ପ କେବେ ହେବ ନା, ଜୁନ୍ 21 ତାରିଖରେ। ଲାଷ୍ଟ କ୍ରିଏଟର କ୍ୟାମ୍ପ କେବେ ହେଇଥିଲା ନା, 2019ରେ ହେଇଥିଲା। କେଉଁଠାରେ ହେଇଥିଲା ନା, ଦିଲ୍ଲୀରେ ହେଇଥିଲା। ସେଇଟା ଅଫଲାଇନ୍ ହେଇଥିଲା। ତାପରେ କରୋନା ପାଇଁ କ୍ରିଏଟର କ୍ୟାମ୍ପ ବନ୍ଦ ଥିଲା। ତ ଏବେ ପୁଣି କ୍ରିଏଟର କ୍ୟାମ୍ପ ହେଉଛି 2022ରେ। ତ ଏଇଟା ଅଫଲାଇନ୍ ହେବନି, ଏଇଟା କେବଳ ଅନଲାଇନ୍ ହେବ। ଦେଖନ୍ତୁ, ଏଇ କ୍ରିଏଟର କ୍ୟାମ୍ପରେ ଜଏନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ କ୍ରିଏଟର କ୍ୟାମ୍ପରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାପରେ ଆପଣମାନେ କ୍ରିଏଟର କ୍ୟାମ୍ପରେ ଜଏନ୍ କରିପାରିବେ। କ୍ରିଏଟର କ୍ୟାମ୍ପରେ ରେଜିଷ୍ଟର କରିବାର ଲାଷ୍ଟ ଡେଟ୍ ହେଉଛି ଜୁନ୍ 16 ତାରିଖ। ତ ଜୁନ୍ 16 ତାରିଖ ପୂର୍ବରୁ ଆପଣମାନଙ୍କୁ କ୍ରିଏଟର କ୍ୟାମ୍ପରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାପରେ ଜୁନ୍ 21 ତାରିଖରେ ଆପଣମାନେ କ୍ରିଏଟର କ୍ୟାମ୍ପରେ ଜଏନ୍ ହୋଇପାରିବେ। ତାପରେ କ୍ରିଏଟର କ୍ୟାମ୍ପର ମଜା ନେଇପାରିବେ। ତ ଦେଖନ୍ତୁ, କ୍ରିଏଟର କ୍ୟାମ୍ପରେ କେଉଁମାନେ ରେଜିଷ୍ଟର କରିପାରିବେ? ଆପଣମାନେ ଆପଣମାନଙ୍କର ମେଲ୍ ଚେକ୍ କରନ୍ତୁ। ଆପଣମାନଙ୍କ ପାଖକୁ ଜୁନ୍ 8 ତାରିଖରେ ଗୋଟିଏ ୟୁଟ୍ୟୁବ୍ ତରଫରୁ ମେଲ୍ ଆସିଥିବ। ତ ସେଇଥିରେ କ୍ରିଏଟର କ୍ୟାମ୍ପ ଲେଖାଥିବ। ତ ସେଇ କ୍ରିଏଟର କ୍ୟାମ୍ପରେ ଆପଣମାନେ କ୍ଲିକ୍ କରିକି ରେଜିଷ୍ଟର କରିପାରିବେ। ତାପରେ କ୍ରିଏଟର କ୍ୟାମ୍ପରେ ଜଏନ୍ ହୋଇପାରିବେ। ଯେଉଁମାନଙ୍କ ପାଖକୁ ମେଲ୍ ଆସିନଥିବ, ସେମାନେ କ'ଣ କରିବେ ନା, ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ YT studio open କରିବେ। ତ ସେଇ YT ଷ୍ଟୁଡ଼ିଓରେ ରାଇଟ୍ ସାଇଡ଼୍ର ଉପରେ ତ ସେଇଠି କ୍ରିଏଟର କ୍ୟାମ୍ପର ଗୋଟିଏ ନୋଟିଫିକେସନ୍ ଥିବ। ତ ସେଇ ନୋଟିଫିକେସନ୍ରେ ଆପଣମାନେ କ୍ଲିକ୍ କରିକି ମଧ୍ୟ ରେଜିଷ୍ଟର କରିପାରିବେ। ତ ଆପଣମାନେ ସମସ୍ତେ ରେଜିଷ୍ଟର କରିନିଅନ୍ତୁ। ରେଜିଷ୍ଟର କରିବାର ଲାଷ୍ଟ ଡେଟ୍ ହେଉଛି ଜୁନ୍ 16 ତାରିଖ ଏବଂ କ୍ରିଏଟର କ୍ୟାମ୍ପ କେବେ ହେବ ନା, ଜୁନ୍ 21 ତାରିଖରେ। ତ ସେଇ ଜୁନ୍ 21 ତାରିଖରେ ସେମାନେ ଆପଣମାନଙ୍କ ପାଖକୁ ଗୋଟିଏ ଲିଙ୍କ୍ ଦେବେ। ତ ସେ ଗୁଗୁଲ୍ ମିଟ୍ର ହେଉ କିମ୍ବା ଯେକୌଣସି ଆପ୍ଲିକେସନ୍ରେ ଗୋଟିଏ ଲାଇଭ୍ ସେସନ୍ରେ ଲିଙ୍କ୍ ଦେବେ। ତ ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଲାଇଭ୍ ସେସନ୍ରେ ଜଏନ୍ ହୋଇଯିବେ ଏବଂ କ୍ରିଏଟର କ୍ୟାମ୍ପର ମଜା ନେଇପାରିବେ। ତ କ୍ରିଏଟର କ୍ୟାମ୍ପରେ କେମିତି ରେଜିଷ୍ଟର କରାଯାଏ, ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ତାହେଲେ ତା ଉପରେ ମୁଁ ଗୋଟିଏ ଭିଡ଼ିଓ ବନେଇଦେବି। ନହେଲେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ରହିଛି କ୍ରିଏଟର କ୍ୟାମ୍ପରେ କେମିତି ରେଜିଷ୍ଟର କରାଯାଏ। ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ମଧ୍ୟ କ୍ରିଏଟର କ୍ୟାମ୍ପରେ ରେଜିଷ୍ଟର କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଟିପ୍ସ ଆଉ ଟ୍ରିକ୍ସ ସର୍ବପ୍ରଥମେ ପାଇପାରିବେ।